ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ କ'ଣ କଲେ ନା ଆପଣଙ୍କ ଯେଉଁ ରୂଢ଼ିର ଅର୍ଥ ଆଉ ପ୍ରୟୋଗ ବିଧିର କ'ଣ ଆମେ ନା ସେ ବିଷୟରେ ଆମେ ସଂକ୍ଷେପରେ ବୁଝିଲେ ପୂର୍ବ ଭିଡ଼ିଓରେ। ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିବାକୁ ଚାହୁଁଛ, ଦେଖିପାରୁନ ଏପର୍ଯ୍ୟନ୍ତ, ସେମାନେ ପ୍ଲେ ଲିଷ୍ଟରେ ସେ ଭିଡ଼ିଓ ସବୁ ଯାଇକି ୱାଚ୍ କରିପାରିବେ। ତେବେ ଆମେ କ'ଣ ନା ସେ ବିଷୟରେ ସଂକ୍ଷେପରେ ବୁଝିଲେ ଏବଂ ଆଜିର ଏ ଭିଡ଼ିଓରେ ଆମେ କ'ଣ କରିବା ନା ଆପଣମାନଙ୍କ ପରୀକ୍ଷାରେ ଯେଉଁ ଏକ ମାର୍କିଆ କୋଶ୍ଚିନ୍ ଆସିବ, କେଉଁଥିରୁ ନା ରୂଢ଼ିର ଅର୍ଥ ଆଉ ପ୍ରୟୋଗ ବିଧିରୁ ଯେଉଁ ଏକ ମାର୍କିଆ କୋଶ୍ଚିନ୍ ଆସିବ, ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ତାର ଉତ୍ତର ଆପଣମାନେ କିପରି ଦେବେ ଏବଂ କେତେ ପ୍ରକାର ଆସିପାରେ, କେଉଁ ଭଳି ଟାଇପ୍ର ଆସିପାରେ, ସେସବୁ ବିଷୟରେ ଆଜି କ'ଣ ନା ଆମର ଏଇ ଯେଉଁ ଏକ ମାର୍କିଆ ଭିଡ଼ିଓରେ ଆମେ କ'ଣ ନା ଡିସ୍କସନ୍ କରିବା। ଚାଲ ଡେରି ନକରି, ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଡେଲି ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଫାଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି ଏକ ମାର୍କିଆ ଦେଖିବା। ଛେନାରୁ ଚୋପା ଛଡ଼ାଇବା ରୂଢ଼ିର ଅର୍ଥ ଲେଖ। ଯଦି ଗୋଟେ ରୂଢ଼ିର ପ୍ରୟୋଗ କରାଯାଉଛି, ଛେନାରୁ ଚୋପା ଛଡ଼ାଇବା ରୂଢ଼ିର ଅର୍ଥ କ'ଣ ଲେଖ। ତାହେଲେ କ'ଣ ଲେଖିବ ନା ଛେନାରୁ ଚୋପା ଛଡ଼ାଇବା ରୂଢ଼ିର ଅର୍ଥ ହେଉଛି କ'ଣ ନା ଟିକି ନିଖି କରି ଦୋଷ ବାଛିବା। ଗୋଟେ କାମ ତୁମେ କରୁଛ, କହନ୍ତିନି କି ତୁ ଛେନାରୁ ଏତେ ଚୋପା ଛଡ଼ାନା, ମାନେ କ'ଣ ନା ଛୋଟିଆ କାମଟା ଜଣେ ଯଦି କଲା, ତାକୁ ଟିକି ନିଖି କରି ଯଦି ଦୋଷ ଆମେ ବାଛୁଛେ, ତାହେଲେ କ'ଣ ନା ଏଇଭଳି ରୂଢ଼ିର ପ୍ରୟୋଗ କରାଯାଇଥାଏ, ଛେନାରୁ ଚୋପା ଛଡ଼ାନା। ସେକେଣ୍ଡ କ'ଣ ନା ଝିମିଟି ଖେଳରୁ ମହାଭାରତ ଏଇ ରୂଢ଼ିର ଅର୍ଥ ଲେଖ। ଯଦି ପରୀକ୍ଷା କ୍ୱେଶ୍ଚିନ୍ ଆସିବ, ଝିମିଟି ଖେଳରୁ ମହାଭାରତ ଏ ରୂଢ଼ିର ଅର୍ଥ ଲେଖିବ, ତୁମେ କ'ଣ ଲେଖିବ? ଏହାର ଅର୍ଥ ହେଉଛି କ'ଣ ନା ସାମାନ୍ୟ କଥାକୁ କ'ଣ ନା ଅନ୍ୟର୍ଥ ସୃଷ୍ଟି। ମାନେ ଗୋଟେ ମାନେ ଛୋଟିଆ କଥାଟା, ତାକୁ ଯଦି ତୁମେ ଯେତେ ଲମ୍ବେଇବ, ସେଟା କ'ଣ ନା ଆହୁରି ଅନର୍ଥର କାରଣ ହେବ ବୋଲି ଏଠି ଏଇ ଯେଉଁ ଝିମିଟି ଖେଳରୁ ମହାଭାରତ ବୋଲି ଆମେ କହିପାରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? ଡେଙ୍ଗା ମୁଣ୍ଡରେ ଠେଙ୍ଗା ରୂଢ଼ିର ଅର୍ଥ କ'ଣ? ମାନେ ଡେଙ୍ଗା ମୁଣ୍ଡରେ ଠେଙ୍ଗା ଏ ରୂଢ଼ିର ଅର୍ଥ ହେଉଛି କ'ଣ ନା ନେତୃତ୍ୱ ଉପରେ ସବୁ ଚାପ। ମାନେ କ'ଣ ନା ଯିଏ ସବୁ ଦାୟିତ୍ୱ ନେଉଥିବ, ଅନ୍ୟ ଗୋଟେ ଲୋକ ବୁଲୁଥିବ ଠିକ୍ ଅଛି, ଯିଏ ସବୁ ଦାୟିତ୍ୱ ନେଉଥିବ ତା ଉପରେ ଆହୁରି ଦାୟିତ୍ୱ, ତା ଉପରେ ଆହୁରି ଦାୟିତ୍ୱ ଲୋକମାନେ କ'ଣ ନା ନଦି ଦେଉଥିବେ। କିନ୍ତୁ ଯିଏ ଫାଙ୍କାରେ ବୁଲୁଥିବ, ସେ ଫାଙ୍କାରେ ବୁଲୁଥିବ। ସେଥିପାଇଁ କ'ଣ କୁହାଯାଏ ନା ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ତାପରେ କ'ଣ ଦେଲା ଆମର? ତିନି ପାଞ୍ଚରୁ ଯିବା ଏ ରୂଢ଼ିର ଅର୍ଥ ଲେଖ। ପରୀକ୍ଷାର କ୍ୱେଶ୍ଚିନ୍ ଆସିବ, ତିନି ପାଞ୍ଚରୁ ଯିବା ଏ ରୂଢ଼ିର ଅର୍ଥ ଲେଖ। କ'ଣ ଲେଖିବ ଉତ୍ତର ନା ତିନି ପାଞ୍ଚରୁ ଯିବା ଅର୍ଥ ରୂଢ଼ିର ଅର୍ଥ ହେଉଛି କ'ଣ ନା ସମୂଳେ ନାଶ ହେବା। ମାନେ କ'ଣ ତାର ମୂଳଟା ଟୋଟାଲ, ମାନେ କ'ଣ ନା ତା ଜୀବନ ହିଁ ଟୋଟାଲ ନାଶ ହେଇଗଲା ବୋଲି ଆମେ କହିପାରିବା। ନା ତିନି ପାଞ୍ଚରୁ ଯିବା ମାନେ ଯିଏ ପୁରା ବାତେରା, ତାକୁ ଆମେ କ'ଣ କହୁଛେ ନା ଏଇ ଟୋକାଟା ପୁରା ତିନି ପାଞ୍ଚରୁ ଗଲା, ମାନେ କ'ଣ ନା ପୁରା ବାତେରା ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ତାପରେ କ'ଣ ଥିଲା? ତିଳକୁ ତାଳ କରିବା ଏ ରୂଢ଼ିର ଅର୍ଥ ଲେଖ। ଯଦି ଏଭଳି କ୍ୱେଶ୍ଚିନ୍ ଆସିବ, କ'ଣ ଲେଖିବ ନା ତିଳକୁ ତାଳ କରିବା ଏ ରୂଢ଼ିର ଅର୍ଥ ହେଉଛି କ'ଣ ନା ଛୋଟ କଥାରୁ ବଡ଼ ବଡ଼ କରି କହିବା। ମାନେ କ'ଣ ନା ଛୋଟିଆ କଥାଟା ଆମେ ଆମ ଭିତରେ ଡିସ୍କସନ୍ କରିଦେଲେ ସଲ୍ଭ ହେଇଯିବ, କିନ୍ତୁ ଏ ଛୋଟ କଥାରୁ ଯଦି ଆମେ ବଡ଼ କରି ଚାଲିବା, ତାହେଲେ ତାକୁ କ'ଣ କହିଛୁ ଆମେ ନା ତିଳକୁ ତାଳ କରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନଈ ନ ଦେଖୁଣୁ ନଙ୍ଗଳା ଏ ରୂଢ଼ିର ଅର୍ଥ ଲେଖ। କ'ଣ ରହିବ ଉତ୍ତର ନା ନଈ ନ ଦେଖୁଣୁ ନଙ୍ଗଳା ଏ ରୂଢ଼ିର ଅର୍ଥ ହେଉଛି କ'ଣ ନା ବିପଦର ଆଶଙ୍କାରେ ଉଚ୍ଛନ୍ନ ହେବା। ଯେମିତି ବାତ୍ୟା ଆସିଲା ଆମର, ଲୋକମାନେ କ'ଣ ନା ପୁରା ଉଚ୍ଛନ୍ନ ହେଇଗଲେ, ମାନେ କ'ଣ ନା ନଈ ନ ଦେଖୁଣୁ ନଙ୍ଗଳା ବୋଲି ଏଇ ଅର୍ଥରେ ପ୍ରୟୋଗ କରାଯାଉଛି। ମାନେ ନ ଆସୁଣୁ ଲୋକମାନେ ଯେଉଁ ଅତର୍ଚ୍ଛା ଆଉ ଯେଉଁ ଆତଙ୍କିତ ହେଇ ରହନ୍ତି, ତାକୁ ଆମେ କ'ଣ ନା ନଈ ନ ଦେଖୁଣୁ ନଙ୍ଗଳା ବୋଲି ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? ନାଟର ଗୋବର୍ଦ୍ଧନ ଏ ରୂଢ଼ିର ଅର୍ଥ କ'ଣ? ନାଟର ଗୋବର୍ଦ୍ଧନ ମାନେ କ'ଣ ନା ସବୁରି ମୂଳରେ ସିଏ। ମାନେ କ'ଣ ନା ନାଟର ଗୋବର୍ଦ୍ଧନ କ'ଣ ନା ରୂଢ଼ିର ଅର୍ଥ ହେଉଛି ଗଣ୍ଡଗୋଳର ମୂଳ। ମାନେ କ'ଣ ଯଦି ଗୋଟେ ଲୋକ ଗଲା ଗଣ୍ଡଗୋଳକୁ, ଏ ଗଣ୍ଡଗୋଳର ନାଟର ଗୋବର୍ଦ୍ଧନ ହେଉଛି ଇଏ। ମାନେ କ'ଣ ନା ଏ ଗଣ୍ଡଗୋଳ ଏହି ପ୍ରଥମେ ଷ୍ଟାର୍ଟ କରିଛି, ଆ ଦ୍ୱାରା ହିଁ ଗଣ୍ଡଗୋଳ ହୋଇଛି ବୋଲି ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ତାପରେ କ'ଣ ଥିଲା? ବାପ ରାଣ ଢିଙ୍କି ଗିଳି ରୂଢ଼ିର ଅର୍ଥ କ'ଣ? କ'ଣ ରହିବ ଉତ୍ତର ନା ବାପ ରାଣ ଢିଙ୍କି ଗିଳି ଏ ରୂଢ଼ିର ଅର୍ଥ ହେଉଛି କ'ଣ ନା ବାଧ୍ୟ କରି କୌଣସି କାମ କରିବା। ଗୋଟେ ଲୋକର ଇଚ୍ଛା ନାହିଁ, ତାକୁ ଯଦି ତୁମେ ବାଧ୍ୟ କରି ଗୋଟେ କାମ କରାଉଛେ, ତାହେଲେ ସେ କ'ଣ ନା ବାପ ରଣ ଢିଙ୍କି ଗିଳା ବୋଲି ଆମେ ୟୁଜ୍ କରିପାରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, ଭାଲୁ ଧରିବା ରୂଢ଼ିର ଅର୍ଥ କ'ଣ? କ'ଣ ରହିବ ଉତ୍ତର ନା ଭାଲୁ ଧରିବା ରୂଢ଼ିର ଅର୍ଥ ହେଉଛି କ'ଣ ନା ଅସୁବିଧାରେ ପଡ଼ିବା। ଯଦି ତୁମେ କୌଣସି ଅସୁବିଧାରେ ପଡ଼ୁଛ, ତାହେଲେ ଆମେ କ'ଣ କହିପାରିବା ନା ଭାଲୁ ଧରିବା ବୋଲି ଆମେ ରୂଢ଼ିର ୟୁଜ୍ କରିପାରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ମୁଣ୍ଡ ଝାଳ ତୁଣ୍ଡରେ ମାରିବା ରୂଢ଼ିର ଅର୍ଥ କ'ଣ? ମୁଣ୍ଡ ଝାଳ ତୁଣ୍ଡରେ ମାରିବା ଏ ରୂଢ଼ିର ଅର୍ଥ ହେଉଛି କ'ଣ ନା କଠିନ ପରିଶ୍ରମ କରିବା। ଯେଉଁମାନେ କଠିନ ପରିଶ୍ରମ କରନ୍ତି, ତାକୁ ଆମେ କ'ଣ କହିପାରିବା? ସେ ଜାଗାରେ କ'ଣ ୟୁଜ୍ କରିପାରିବା? ମୁଣ୍ଡ ଝାଳ ତୁଣ୍ଡିରେ ମାରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? କଳା କାଠ ପଡ଼ିଯିବା ଏ ରୂଢ଼ିର ଅର୍ଥ ଲେଖ। କ'ଣ ରହିବ ଉତ୍ତର ନା କଳା କାଠ ପଡ଼ିଯିବା ଏ ରୂଢ଼ିର ଅର୍ଥ ହେଉଛି ଭୟରେ ଛାନିଆ ହେଇଯିବା ହେଉଛି କ'ଣ ଏ ଯେଉଁ କଳା କାଠ ପଡ଼ିଯିବା ଏ ରୂଢ଼ିର ଅର୍ଥ। ନେକ୍ସଟ କ୍ୱେଶ୍ଚିନ୍ ତାପରେ କ'ଣ ଥିଲା ନା କାଠିକର ପାଠ ଏ ରୂଢ଼ିର ଅର୍ଥ କ'ଣ?
କାଠିକର ପାଠ କ'ଣ ନା ରୂଢ଼ିର ଅର୍ଥ ହେଉଛି ଅସାଧ୍ୟ କାର୍ଯ୍ୟ, ମାନେ ଯେଉଁ କାର୍ଯ୍ୟ ସହଜରେ ହେଇପାରିବ ନାହିଁ, ଯେଉଁ କାର୍ଯ୍ୟ ସାଧ୍ୟରେ ହେଇପାରିବ ନାହିଁ, ମାନେ ଠିକ୍ଠାକ୍ ରୂପରେ, ତାକୁ କ'ଣ ନା ଅସାଧ୍ୟ କାର୍ଯ୍ୟ ଆମେ କହିପାରିବା। ମାନେ ଗୋଟେ କାମ କରିବା ମୋତେ କାଠିକର ପାଠ ହେଇଗଲା, ମାନେ ଆମେ କହୁନି କେମିତି କାଠିକର ପାଠ ମାନେ କ'ଣ ନା ବହୁତ ପରିଶ୍ରମ ମୋତେ ଲାଗିଲା, ମାନେ କ'ଣ ନା ଗୋଟେ ଅସାଧ୍ୟ କାର୍ଯ୍ୟକୁ ଆମେ କାଠିକର ପାଠ ଭାବରେ ୟୁଜ୍ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ତାପରେ କ'ଣ ହେଲା? କଳାକନା ବୁଲେଇବା ରୂଢ଼ିର ଅର୍ଥ ଲେଖ। କଳାକନା ବୁଲେଇବା ରୂଢ଼ିର ଅର୍ଥ ହେଉଛି ସର୍ବସ୍ୱ ଅପହରଣ କରିବା। ମାନେ କ'ଣ ନା ଗୋଟେ ଗୋଟେ କହନ୍ତିନି କି ଗୋଟେ ଚୋର ପଶିକି ରାତିରେ ମୋ ଘରେ କଳାକନା ବୁଲେଇ ଦେଇଛି। କଳାକନା ବୁଲେଇ ଦେଇଛି ମାନେ କ'ଣ? କିଛି ଛାଡ଼ିନି, ସବୁ ଯାହା ଥିଲା ସବୁ କ'ଣ ନା ଚୋରି କରି ନେଇଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା? କୁହୁଡ଼ି ପହଁରିବା ରୂଢ଼ିର ଅର୍ଥ ଲେଖ। କୁହୁଡ଼ି ପହଁରିବା ରୂଢ଼ିର ଅର୍ଥ ହେଉଛି କ'ଣ ନା ବୃଥା ପ୍ରୟାସ କରିବା। ଏଇ ଯେଉଁ କୁହୁଡ଼ି ପହଁରିବା ରୂଢ଼ିର ଅର୍ଥ ହେଉଛି ଆମେ କ'ଣ, ଯଦି ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ କ'ଣ ଲେଖିବ ନା ବୃଥା ପ୍ରୟାସ କରିବା ହେଉଛି କୁହୁଡ଼ି ପହଁରିବା ରୂଢ଼ିର ଅର୍ଥ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା? ଆ ବଳଦ ମୋତେ ବିନ୍ଧି ଏଇ ରୂଢ଼ିର ଅର୍ଥ ଲେଖ। କ'ଣ ଲେଖିବ ଏହାର ଉତ୍ତର ନା ଆ ବଳଦ ମୋତେ ବିନ୍ଧି ଏ ରୂଢ଼ିର ଅର୍ଥ ହେଉଛି ଜାଣିଶୁଣି ବିପଦକୁ ବରଣ କରିବା। ମାନେ ଜାଣିଛି ସେଠି ବିପଦଟା ବୋଲିକି, କିନ୍ତୁ କ'ଣ ନା ତା ବିପଦକୁ କ'ଣ ନା ଜାଣିଶୁଣି ଆମେ ସେଠି ଯାଉଛେ, ମାନେ କ'ଣ ନା ଆ ବଳଦ ମୋତେ ବିନ୍ଧି। ତା ସହିତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା? ନିଆଁ ନଥାଇ ଧୂଆଁ ରୂଢ଼ିର ଅର୍ଥ କ'ଣ? ନିଆଁ ନଥାଇ ଧୂଆଁର ଅର୍ଥ ହେଉଛି କ'ଣ ଆମର ନା ନିହାତି ଭିତ୍ତିହୀନ କଥା। ମାନେ କ'ଣ କହିଲା ଏଠି? ନିଆଁ ନଥାଇ ଧୂଆଁର ଏ ରୂଢ଼ିର ଅର୍ଥ କ'ଣ ନା ନିହାତି ଗୋଟେ ଭିତ୍ତିହୀନ କଥା, ମାନେ ଯେଉଁ କଥାର କୌଣସି ମୂଲ୍ୟ ନାହିଁ, ସେ ଜାଗାରେ ଆମେ କ'ଣ ନା ନିଆଁ ନଥାଇ ଧୂଆଁର ଆମେ ୟୁଜ୍ କରିପାରିବା। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ଶୁଣ୍ଢି ସାକ୍ଷୀ ମାତାଲ ରୂଢ଼ିର ଅର୍ଥ କ'ଣ? କ'ଣ ରହିବ ଉତ୍ତର ନା ଶୁଣ୍ଢ ସାକ୍ଷୀ ମାତାଲ ରୂଢ଼ିର ଅର୍ଥ ହେଉଛି ମିଛର ମିଛ ସାକ୍ଷୀ। ମାନେ କ'ଣ ନା ଏ ରୂଢ଼ିର ଅର୍ଥ ହେଉଛି କ'ଣ ନା ଶୁଣ୍ଢି ସାକ୍ଷୀ ମାତାଲର ଅର୍ଥ କ'ଣ ଆମେ ୟୁଜ୍ କରିବା? ମିଛର ମିଛ ହେଉଛି ଆମର ସାକ୍ଷୀ ବୋଲି ଏ ଜାଗାରେ ଆମେ ୟୁଜ୍ କରୁଛେ। ତା ସହିତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ଯେତିକି ଚୁନା ସେତିକି ପିଠା କରିବା ଏଇ ରୂଢ଼ିର ଅର୍ଥ କ'ଣ? ଯେତିକି ଚୁନା ସେତିକି ପିଠା କରିବା ଅର୍ଥ ହେଉଛି କ'ଣ ନା ଆୟ ଦେଖି ଆମର ବ୍ୟୟ କରିବା। ମାନେ ଆମର କ'ଣ ନା ଇନକମ୍କୁ ଦେଖି ଆମେ ଯଦି ଖର୍ଚ୍ଚ କରୁଛେ, ସରି, ଯଦି ତୁମେ ଇନକମ୍କୁ ଦେଖି ତୁମେ ଏକ୍ସପେନ୍ସ କରୁଛ, ତାହେଲେ କ'ଣ ନା ଆମେ କ'ଣ ନା ଯେତିକି ଚୁନା ସେତିକି ପିଠା ବୋଲି ଆମେ କହିପାରିବା। ତେବେ ଆପଣମାନଙ୍କର ଏଇ ଯେଉଁ ଶେଷ ପଦ ସହିତ ଆପଣମାନେ ଯେଉଁ ଏକ ମାର୍କିଆ ଯେତେକ କୋଶ୍ଚିନ୍ ଥିଲା, ମୁଁ ତୁମମାନଙ୍କୁ ସବୁ ଡିସ୍କସନ୍ କଲି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏକ ମାର୍କିଆ ନିଶ୍ଚୟ ଭଲ ଲାଗିଥିବ। କିପରି ଲାଗିଛି ଆପଣମାନେ ଏକ ମାର୍କିଆ, ମୋତେ କମେଣ୍ଟ ମାଧ୍ୟମରେ ଆପଣମାନେ ନିଶ୍ଚୟ ଜଣାନ୍ତୁ। ତା ସହିତ ଯେଉଁମାନେ ନୂଆ କରି ଏପର୍ଯ୍ୟନ୍ତ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସେମାନେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରିନାହାନ୍ତି ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।